ଠିକ ଅଛି, ସେଇ ଆପଣଙ୍କ ଷ୍ଟାଇଲରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଝିଅମାନେ ଗଞ୍ଜେଇ ଟାଣିବା ଉଚିତ କି? ଉଚିତ ନୁହଁ। ଯଦି ଉଚିତ ନୁହଁ, ଟାଣିଲେ କାହିଁକି? ଯୋଉମାନେ ଟାଣିଲେ ତାଙ୍କୁ କାହିଁକି କ୍ୱେଶ୍ଚେନ୍ କଲ ନାହିଁ? ଯୋଉମାନେ କହିଲେ ତାଙ୍କୁ କାହିଁକି କ୍ୱେଶ୍ଚେନ୍ କଲ? ଗୋଟିଏ ଟୁଙ୍ଗୁରୁ ଭୋଳ ପାଇଁ ସାରା ରାଜ୍ୟରେ ଅଟୋ ବାଲା ଯେତିକି ଅଟୋ ଚଲାଉଛନ୍ତି, ସମସ୍ତଙ୍କୁ ବ୍ଲେମ୍ କରିବା ପାଇଁ ତମେ କିଏ? ଟୁଙ୍ଗୁରୁ ଭୋଳ ନ୍ୟୁଜ ଟାକୁ ହାଇଲାଇଟ କରିକି ସମଗ୍ର ରାଜ୍ୟର ଯଦି ଅଟୋ ଚାଳକଙ୍କୁ ତମେ ବ୍ଲେମ୍ କରିପାରୁଛ, ତାହେଲେ ଗୋଟେ ଝିଅ ଗଞ୍ଜେଇ ଟାଣିଲା ତ ସମଗ୍ର ଝିଅ ଏଠି ତ ବ୍ଲେମ୍ ହଉଛନ୍ତି। ଯୋଉ ଝିଅଟି ଗଞ୍ଜେଇ ଟାଣିଲା, ତାକୁ କାହିଁ ଯାଇ କ୍ୱେଶ୍ଚେନ୍ କଲନି? କାହିଁ ତୁ କାହିଁ ଟାଣୁଛୁ? ତୋ ଯୋଗୁ ସମଗ୍ର ନାରୀ ଜାତି ଏଠି ବ୍ଲେମ୍ ହଉଛନ୍ତି। ଗୋଟେ କମେଡି ଗୀତକୁ ମାହାରା କରିକି ଭାସ୍କର ନ୍ୟୁଜ ଚ୍ୟାନେଲ ବ୍ଲେମ୍ କରିବାକୁ ଲାଗିଛି ମତେ। ସେଇ ବି ଭାସ୍କର ନ୍ୟୁଜ ଚ୍ୟାନେଲର ବାଇଟ୍ସ ଦେଇକିରି ମୋ ସେ କମେଡି ଭିଡିଓଟା, ଗୀତଟା ଯୋଉଟା କି ବିବାଦୀୟ ହେଇଥିଲା, ତାକୁ ମାନେ ରିମୁଭ କରିଦିଆଯାଇଛି ଏବଂ ମୁଁ ମୋ ନିଜର ଦୋଷ ସ୍ୱୀକାର କରିଛି। ଦୋଷ ସ୍ୱୀକାର କରିସାରିଲା ପରେ ପ୍ରଜା କୋର୍ଟର ଶାସନ ଭଳି ଜଣକୁ ଦୋଷୀ ସାବ୍ୟସ୍ତ କରିବାକୁ ବାରମ୍ବାର ଅପଚେଷ୍ଟା କରିବାର ଅଧିକାର ଇଏ ନ୍ୟୁଜ ଚ୍ୟାନେଲକୁ ଦେଲା କିଏ? ଏଇଟା ମୁଁ ସର୍ବ ସମ୍ମୁଖରେ ବା ସର୍ବସାଧାରଣରେ ଏଇ ପ୍ରଶ୍ନଟି ମୁଁ ପଚାରୁଛି। ଆପଣ କହିଲେ କୋରାପୁଟର ଝିଅ ଗଞ୍ଜେଇ ଟାଣନ୍ତି କି ନାହିଁ? ତାର ଭିଡିଓ ମଧ୍ୟ ଜଣେ କୋରାପୁଟର ମୋର ପ୍ରଶଂସକ ପଠେଇଲେ। ମୁଁ ସେ ଭିଡିଓକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କଲି। ଦେଖନ୍ତୁ, ପ୍ରମାଣ ସହିତ ସବୁ ସତ୍ୟ ତ ଥିଲା। ସତ୍ୟ ସହିତ ମୁଁ ତଥାପି ଲାଷ୍ଟକୁ କହିଛି, ଏଇଟା କମେଡି, ଆପଣମାନେ ଦେହକୁ ନେବେନି ଆଉ ଦେଖିଦେଇକି ଭୁଲିଯିବେ। ତାକୁ କଣ୍ଟ୍ରୋଭର୍ସି କରେଇଲ। କଣ୍ଟ୍ରୋଭର୍ସି ପରେ ମୁଁ ସେଟାକୁ କ୍ଷମା ମାଗିଲି ଏବଂ ସେ ଭିଡିଓ ମଧ୍ୟ ପ୍ରୁଫ ବି ଦେଲି। ଆପଣ ମିଡିଆ କଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କର କାମ ହେଲା ଇନଫର୍ମେସନ କଲେକ୍ଟ କରିବା। ପ୍ରଜା କୋର୍ଟର ରାୟ ଭଳି କାହାକୁ ଦୋଷୀ ସାବ୍ୟସ୍ତ କରାଇବା, କାହାକୁ ଦୋଷୀ ଜବରଦସ୍ତି ପ୍ରମାଣ କରିବା, ଏସବୁ କୋର୍ଟ ମତେ ଫାଶୀ ଦବ ଯଦି, ମୁଁ ତାକୁ ହସି ହସିକି ଗ୍ରହଣ କରିବି। କାହିଁକି ନା ଦୋଷଟା କରିଛି, କୋର୍ଟକୁ ମୁଁ ଯିବି। ଜଣେ ଭାସ୍କର ନ୍ୟୁଜ ଚ୍ୟାନେଲ, ଟିକେ ଘରକୁ ଆମେ ଯାଇଥାନ୍ତେ, ଘରେ ମାଙ୍କର ବାଇଟ୍ସ ନେଇଥାନ୍ତେ। ଗଣତନ୍ତ୍ର ଶାସନରେ ଯେତେ ପର୍ଯ୍ୟନ୍ତ ଯିଏ ଦୋଷ କରିଛି, ସେ ଦୋଷୀଠୁ ବାଇଟ୍ସ ଆପଣ ନେବେ। ଆପଣ ତା ପରିବାର ବର୍ଗକୁ ବା ତା ପାଇଁ ଆଉ କାହାକୁ ଟାଣି ପାରିବେ ନାହିଁ। ଆଉ କାହାକୁ ଟାଣିବ କିଏ? କୋର୍ଟ ଟାଣିବ, ଓକିଲ ଟାଣିବେ। ଓକିଲ ପଚାରି ପାରିବେ, ଆପଣଙ୍କ ପିଲା ଏମିତି କଲା, ଆପଣ କାହିଁକି ଆପଣ ଯାଚି ହେଇକି ଯାଉଛନ୍ତି? ଏଁ? ଆପଣ ଭାବୁଛନ୍ତି ମିଡିଆ, ଆପଣ କଣ କ୍ୱାଲିଫିକେସନ କଣ ଆପଣଙ୍କର? ଯେତିକି ଭାସ୍କର ନ୍ୟୁଜ ଚ୍ୟାନେଲରେ ଯୋଉ କାମ କରୁଛନ୍ତି, ଯାଇକି ଚାରିଆଡେ ବୁଲିକି ଖବର କଲେକ୍ସନ କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ ଟିକେ ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ। ମୁଁ ନିଜେ କହୁଛି, ମୁଁ ନିଜେ ମୋର post graduation diploma in media and mass communication certificate ମୋ ପାଖରେ ଅଛି ଇଗ୍ନୋରୁ। ତଥାପି ମୁଁ କହୁନାହିଁ ମୁଁ ଜଣେ ମିଡିଆ ପର୍ସନ ବୋଲି। ସାଧାରଣ ଲୋକ ହିସାବରେ ନିଜର ବ୍ୟକ୍ତିଗତ ଅଭିମତ ମୁଁ ରଖୁଛି। କୋଉ ହିସାବରେ, କୋଉ ପସନ୍ଦରେ ଆପଣ ଯାଇକିରି ଏ ପ୍ରକାର ଜିନିଷ ପ୍ରଜା କୋର୍ଟର ରାୟ ଭଳିଆ ଆପଣ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆଉ କିଛି ଲୋକଙ୍କୁ ମିଡିଆ ସାମ୍ନାକୁ ଆସିକି ଏ ସିଏ କାହିଁକି ଏମିତି କହିଲା? ଆରେ, ସେଟା କମେଡି ପରା। କମେଡି ପାଇଁ ସେ ଭିଡିଓଟା ହଉଛି। ମୁଁ ତାକୁ ୱିଥହେଲ୍ଡ କରିନେଲି ବା ତାକୁ ରିମୁଭ କରିଦେଲି, ସେଥିପାଇଁ କ୍ଷମା ପ୍ରାର୍ଥନା କଲି। କ୍ଷମା ପ୍ରାର୍ଥନା କରିସାରିଲା ପରେ ପୁଣି ଆସିକି କ୍ୱେଶ୍ଚନ ମାରିବାର କଣ? ସଂସାରରେ କମେଡି କେହି କରୁନାହାନ୍ତି, ମୁଁ ଏକଲା କରୁଛି? ଏଁ? ତମର ଏଜୁକେସନାଲ କ୍ୱାଲିଫିକେସନ କଣ ଆଉ ତମର ମିଡିଆ ଯୋଉ ସାମ୍ବାଦିକତା କରୁଛ, ସେ ସାମ୍ବାଦିକ ପାଇଁ ତମ ପାଖରେ ପ୍ରପର କ୍ୱାଲିଫିକେସନ କଣ ଅଛି, ଟିକେ କୋର୍ଟରେ ଦାଖଲ କରିବେ। କାରଣ ମୁଁ ଏ ସମ୍ପର୍କରେ ହାଇକୋର୍ଟରେ ଖୁବ ଶୀଘ୍ର ଏକ ପିଟିସନ ଦାୟର କରିବି। ଯୋଉ ଭାସ୍କର ନ୍ୟୁଜ ଚ୍ୟାନେଲ ବାଲା ଆସିକି ବ୍ଲେମ୍ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ ଜିନିଷ ମୁଁ କ୍ଷମା ପ୍ରାର୍ଥନା କରିସାରିଲା ପରେ କୋର୍ଟ ବା ଅଦାଲତ ହିଁ ଡିସିସନ ନବ କିଏ ଦୋଷୀ, କିଏ ନିର୍ଦ୍ଦୋଷ, କଣ ଦଣ୍ଡ ପାଇବା ଦରକାର। ଆଉ ତମେ ଯଦି ପ୍ରଜା କୋର୍ଟ ଭଳିଆ ଜବରଦସ୍ତି ଦୋଷୀ ସାବ୍ୟସ୍ତ କରୁଛ, ତାହେଲେ ଦଣ୍ଡ ବି ତମେ ଡିସାଇଡ କରିଦିଅ, କୋର୍ଟ କଚେରୀ ବି ଉଠିଯାଉ, ମିଡିଆ ହିଁ ଦଣ୍ଡ ଦବ। କୋର୍ଟ କଚେରୀ ଉଠିଯିବ। ମିଡିଆ ହିସାବରେ ପ୍ରଶ୍ନ ପଚାରୁଛନ୍ତି, ଠିକ ଅଛି, ସେଇ ଆପଣଙ୍କ ଷ୍ଟାଇଲରେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଝିଅମାନେ ଗଞ୍ଜେଇ ଟାଣିବା ଉଚିତ କି? ଉଚିତ ନୁହଁ। ଯଦି ଉଚିତ ନୁହଁ, ଟାଣିଲେ କାହିଁକି? ଯୋଉମାନେ ଟାଣିଲେ ତାଙ୍କୁ କାହିଁକି କ୍ୱେଶ୍ଚେନ୍ କଲ ନାହିଁ? ଯୋଉମାନେ କହିଲେ ତାଙ୍କୁ କାହିଁକି କ୍ୱେଶ୍ଚେନ୍ କଲ? ଗୋଟିଏ ଟୁଙ୍ଗୁରୁ ଭୋଳ ପାଇଁ ସାରା ରାଜ୍ୟରେ ଅଟୋ ବାଲା ଯେତିକି ଅଟୋ ଚଲାଉଛନ୍ତି, ସମସ୍ତଙ୍କୁ ବ୍ଲେମ୍ କରିବା ପାଇଁ ତମେ କିଏ? ଟୁଙ୍ଗୁରୁ ଭୋଳ ନ୍ୟୁଜ ଟାକୁ ହାଇଲାଇଟ କରିକି ସମଗ୍ର ରାଜ୍ୟର ଯଦି ଅଟୋ ଚାଳକଙ୍କୁ ତମେ ବ୍ଲେମ୍ କରିପାରୁଛ, ତାହେଲେ ଗୋଟେ ଝିଅ ଗଞ୍ଜେଇ ଟାଣିଲା ତ ସମଗ୍ର ଝିଅ ଏଠି ତ ବ୍ଲେମ୍ ହଉଛନ୍ତି। ଯୋଉ ଝିଅଟି ଗଞ୍ଜେଇ ଟାଣିଲା, ତାକୁ କାହିଁ ଯାଇ କ୍ୱେଶ୍ଚେନ୍ କଲନି? କାହିଁ ତୁ କାହିଁ ଟାଣୁଛୁ? ତୋ ଯୋଗୁ ସମଗ୍ର ନାରୀ ଜାତି ଏଠି ବ୍ଲେମ୍ ହଉଛନ୍ତି। ପ୍ରଶ୍ନ ତମକୁ ପଚାରି ଆସେ, ଆଉ କାହାକୁ ପଚାରି ଆସେନି।
ଗୋଟେ ଆଖଡ଼ା ଚଲେଇଛନ୍ତି। ସେଠି ଦୀପିକା 40 ଦିନ ହେଇଗଲାଣି, ସେ ସେଠି ଅନଶନରେ ବସିଛି, ନ୍ୟାୟ ପାଉନି ତମରି ପାଇଁ। ଏଠି କିଶୋର ଭାଇର ମଟନଟା ଯୋଉ ହେଇଗଲା, ସେ କହୁଛି ଭାଇ ମୁଁ କିଛି ଅପମିଶ୍ରଣ କରିନାହିଁ। ସେଠି ଯିଏ ଖାଉଛନ୍ତି ସେ ବି କହୁଛନ୍ତି ଆମେ ଅପମିଶ୍ରଣ କରିବାର କେହି ଦେଖିନାହୁଁ। ତମେ ଜବରଦସ୍ତି କହିବ ତମେ ଅପମିଶ୍ରଣ କରିଛ। ତମେ ବି ଡିସିସନ ଦେଇ ଦଉନ କେତେ ବର୍ଷ ତାକୁ ଦଣ୍ଡ ହବ, କାହାକୁ ଫାଶୀ ହବ, ସେ ଦଣ୍ଡଟା ତମେ ଡିସାଇଡ କରିଦିଅ। ସାର୍, ତମରି ପାଇଁ ସେ ଫ୍ୟାମିଲି ଆମର ଯୋଉ ଅପରାଜିତା ମ୍ୟାଡାମ ଆଉ ତାଙ୍କର ସେ 8 ଦିନ ଧରିକିରି ଘରୁ ବାହାରକୁ ବାହାରି ଆସିପାରିଲାନି, ତ ମଶୁରୀ ଟାଙ୍ଗିକି ଶୋଇଥିଲ। ସେଇଥିପାଇଁ ମୁଁ ଗୋଟେ ବ୍ୟଙ୍ଗ କରିଥିଲି, ମିଡିଆ ପେଟେଇଛି ଯାଇକି, ବୁଝିଲେ? କାହାର ଛୁତିକା ହବ, କିଏ ନେଇକି ପଳେଇଲା, କାହାର ମୂର୍ତ୍ତିକା ହବ, କାହାର ଡେଲିଭରି ହବାର ଅଛି, ସେଇଠିକି ଧରିଥିବ ବୁମ୍ ଧରିକି ଯାଇକି। ତମକୁ ଲଜ୍ଜା ଲାଗୁନି ଟିକେ?